ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଆଗକୁ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାକି ବିଷୁବରେଖା ନିକଟସ୍ଥ ଉତ୍ତର ସୁମାତ୍ରାରେ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ତାକୁ ଇଣ୍ଟେନ୍ସିଫାଇ ହେବା ପାଇଁ ବା ଅଧିକ ଘନୀଭୂତ ହେବା ପାଇଁ ଟିକେ ଅଧିକ ସମୟ ଲାଗିବ। ଆସନ୍ତା ୬ରୁ ୭ ତାରିଖ ମଧ୍ୟରେ ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କିନ୍ତୁ ଗତକାଲିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିଛି। ଆଗକୁ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। ସ୍ପେଶିଆଲି ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତା ୨-୩ ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଗକୁ ଯେତେବେଳେ ଲୋ ପ୍ରେସର ଏରିଆ କନଭର୍ଟ ହେବ ବା ଲଘୁଚାପ କ୍ଷେତ୍ରରେ ପରିଣତ ହେବ, କିଛି କିଛି ଜିଲ୍ଲାମାନଙ୍କରେ କୋଷ୍ଟାଲ ଏରିଆମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ଛଡ଼ା ଆସନ୍ତା ୫ ତାରିଖ ପାଖରୁ ଦିନର ତାପମାତ୍ରା ସହିତ ରାତିର ତାପମାତ୍ରା ମଧ୍ୟ କମିବ, ଯାହାଦ୍ୱାରା ଏଇ ଯେଉଁ ବର୍ଷା ହେବ, ବର୍ଷା ପରେ ପରେ ଥଣ୍ଡାର ପ୍ରକୋପ ମଧ୍ୟ ଆଗକୁ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା ୨୪ ଘଣ୍ଟା ମଧ୍ୟରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ଅଛି, ଏ ଘୂର୍ଣ୍ଣିବଳୟ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ଆରମ୍ଭ ହେବ, ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି, ଆଗକୁ ଏହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ କି ନାହିଁ, କାରଣ ଯେହେତୁ ବର୍ତ୍ତମାନ ବାତ୍ୟା ଋତୁ ଚାଲିଛି, ତାମାନେ ଅକ୍ଟୋବର ନଭେମ୍ବର ମାସ ପୋଷ୍ଟ ମନସୁନ୍ ସେସନ୍ ଯେହେତୁ ଚାଲିଛି, ଆମ ଓଡ଼ିଶାରେ ବାତ୍ୟା ଋତୁ ବୋଲି କୁହାଯାଏ। ଏ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଡିପ୍ରେସନ୍ ବା ଅବପାତ, ଗଭୀର ଅବପାତ ରୂପ ନେଉଛି କି ନାହିଁ, କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଏହାର ଅଧିକ ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ। ଏଇଥିପାଇଁ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଆସନ୍ତା ୨୪ରୁ ୩୬ ଘଣ୍ଟା ମଧ୍ୟରେ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାକି ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହେବ ଏବଂ ଏହା ଏକ ଲଘୁଚାପରେ ପରିଣତ ହେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଅଲରେଡ଼ି କନଫର୍ମେସନ୍ ଦେଇସାରିଲେଣି। ଆମ ଆଇଏମ୍ଡି ମଧ୍ୟ ଆଗକୁ କନଫର୍ମେସନ୍ ଦେଇପାରେ କି ଆଗକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି, ସେପ୍ଟେମ୍ବର ମାସରୁ ହିଁ କହୁଥିଲି କି ଅକ୍ଟୋବର ୧୭ ପାଖରୁ ନେଇକି ଅକ୍ଟୋବର ୨୩ ତାରିଖ ମଧ୍ୟରେ ଏକ ମେଜର ସିଷ୍ଟମ୍ ଫର୍ମେସନ୍ ହେବାର ଥିଲା। ସେଇଆ ମଧ୍ୟ ହେଲା, ଯାହାକି ଏକ ସାଇକ୍ଲୋନ୍ରେ ଫର୍ମେସନ୍ ହେଲା, ଯାହାର ନାମକରଣ କରାଯାଇଥିଲା ସିତ୍ରାଙ୍ଗ ବା ବାତ୍ୟା ସିତ୍ରାଙ୍ଗ ସୃଷ୍ଟି ହେଲା। ନିଶ୍ଚିତ ମାତ୍ରାରେ ଆମ ଓଡ଼ିଶା ଉପରୁ ବିପଦ ଟଳିକି ତାହା ବାଂଲାଦେଶ ଆଡ଼କୁ ଗଲା। ବାଂଲାଦେଶରେ ମଧ୍ୟ ବଡ଼ ତାଣ୍ଡବ ରଚିଲା, ଯେଉଁଠିକି ପାଖାପାଖି ୨୦ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନହାନି ହେଲା। ତ ବାତ୍ୟା ତ ଯାହା ବି ହେଉ, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରିକି ତାହା ବାଂଲାଦେଶ ଆଡ଼କୁ ପଳେଇଲା। କିନ୍ତୁ ଏଇ ଯେଉଁ ନଭେମ୍ବର ମାସରେ ପୁଣି ଆଣ୍ଟିସିପେଟ୍ କରାଯାଉଥିଲା କି ଆଉ ଏକ ମେଜର ସିଷ୍ଟମ୍ ଫର୍ମେସନ୍ ହେବ, ଯାହାକି ୪ ତାରିଖରୁ ୮ ତାରିଖ ମଧ୍ୟରେ, ସେମ୍ ସେୟା ମଧ୍ୟ ହେବା ପାଇଁ ଯାଉଛି। କିନ୍ତୁ ଯେହେତୁ ଗତ କିଛି ଦିନ ତଳେ ବାତ୍ୟାଟି ଯାଇଛି, ସେଥିପାଇଁ ସି ସର୍ଫେସ୍ ୱାଟର ଟେମ୍ପରେଚର ବର୍ତ୍ତମାନ ଟିକେ ଲୋ ରହିଛି ବା ବାତ୍ୟା ଅନୁକୂଳ ପରିବେଶ ନାହିଁ, ବା ଯେତିକି ପାଣି, ଯେତିକି ଟେମ୍ପରେଚର ହାଇ ରହିବା କଥା, ୨୮, ୨୯, ୩୦ ଡିଗ୍ରୀ ରହିବା କଥା ସି ସର୍ଫେସ୍ ୱାଟର ଟେମ୍ପରେଚର, ତାଠାରୁ ଟିକେ କମ୍ ଅଛି, ଯେଉଁଥିପାଇଁ କି ବାତ୍ୟାର ଆଶଙ୍କା ବର୍ତ୍ତମାନ ସୁଦ୍ଧା କରାଯାଇପାରିବ ନାହିଁ। କିନ୍ତୁ ଆଗକୁ ଯେହେତୁ ଆହୁରି ସମୟ ଅଧିକ ବିତେଇବ ଲଘୁଚାପରେ ପରିଣତ ହେବା ପାଇଁ, କାରଣ ଯେଉଁ ବିଷୁବରେଖା ନିକଟସ୍ଥ ଉତ୍ତର ସୁମାତ୍ରାରେ ଏହା ସୃଷ୍ଟି ହୋଇଛି, ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଏହାର ପ୍ରଭାବରେ ଯଦି ଅଧିକ ସମୟ ବିତାଏ, ତାହେଲେ ଯଦି ପୁଣି ସି ସର୍ଫେସ୍ ୱାଟର ଟେମ୍ପରେଚର ଅଧିକ ବୃଦ୍ଧି ପାଏ, ତାହେଲେ ପୁଣି ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହୋଇପାରେ, କିନ୍ତୁ ତାହାର ସମ୍ଭାବନା କମ୍ ଅଛି। କିନ୍ତୁ ଜାଣିକି ରଖିଥାନ୍ତୁ, ଆସନ୍ତା ୨୪ରୁ ୩୬ ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆଉ ଟୋପାଟୋପି ବୁନ୍ଦାବୁନ୍ଦି ବର୍ଷା ଛାଡ଼ିକି ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ସ୍ପେଶାଲି ୬ ତାରିଖ, ୭ ତାରିଖ, ୮ ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇକି କିଛି କିଛି ଜିଲ୍ଲାମାନଙ୍କରେ ଲାଇଟଲି ହେଭି ରେନଫଲ୍ ବା ପାଖାପାଖି ହେଭି ରେନଫଲ୍କୁ ଯାଇପାରେ, ଯେଉଁଠିକି କିଛି କିଛି ଜିଲ୍ଲାମାନଙ୍କରେ ୫୦ ମିଲିମିଟର, ୫୫ ମିଲିମିଟର, ୭୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯାଇପାରେ। ତ ଏମିତି ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସ୍ପେଶିଆଲି ଏହାର ପ୍ରଭାବ ପଡ଼ିବ କେଉଁଠି ନା କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ପର୍ଯ୍ୟନ୍ତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଟିକେ ଅଧିକ ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଜାଣିକି ରଖନ୍ତୁ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ ୨୪ ଘଣ୍ଟା ମଧ୍ୟରେ ବର୍ଷା ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇପାରେ। ଆଗକୁ ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆପଣଙ୍କର ପୁରୀ ପାଖରୁ ନେଇକି ଏପଟେ ବାଲେଶ୍ୱର ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏପଟେ ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବ। କିଛି କିଛି ଏରିଆ ମାନଙ୍କରେ ଯେଉଁଠିକି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ହେଉ କିମ୍ବା ସମ୍ବଲପୁର, ବରଗଡ଼, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆଗକୁ ଆରମ୍ଭ ହୋଇପାରେ। ସେଥିପାଇଁ ନିହାତି ଆଲର୍ଟ ରହିବେ।
ଆଗକୁ ଯେତେବେଳେ ଆଉ କିଛି ଘଣ୍ଟା ମଧ୍ୟରେ ଘୁର୍ଣ୍ଣିବଳୟ ସୃଷ୍ଟି ହେବାର ସମୟ ଆସିଯିବ, ଆଉ କ'ଣ ଆକଳନ ଲଗାଯାଉଛି ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।